Good morning student. ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଗତ ପିରିୟଡ଼ ସୁଦ୍ଧା ଆମେ ସଂଶ୍ଳେଷିତ ତନ୍ତୁ ମଧ୍ୟରେ ରେୟନ ତନ୍ତୁ, ନାଇଲନ୍ ତନ୍ତୁ ଏବଂ ପଲିଷ୍ଟର ତନ୍ତୁ ବିଷୟରେ କିଛି ଜାଣିଲେ, ସେମାନଙ୍କର ପ୍ରସ୍ତୁତି ଏବଂ ସେମାନଙ୍କର ଧର୍ମ ମଧ୍ୟ ଆମେ କିଛି ଜାଣିଛନ୍ତି ଓ ସେ ତନ୍ତୁମାନଙ୍କର ବ୍ୟବହାର ବିଷୟରେ ମଧ୍ୟ ଆମେ ଅଧିକ ଜାଣିଲେ। ପିଲାମାନେ, ଆଜି ଆମେ ଆଉ ଗୋଟିଏ ପ୍ରକାର ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିବା। ସେହି ସଂଶ୍ଳେଷିତ ତନ୍ତୁର ନାମ ହେଉଛି ଏକ୍ରିଲିନ୍। ପିଲାମାନେ, ଶୀତଦିନେ ତୁମକୁ କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ଲାଗେ? ହଁ, ନିଶ୍ଚିତ ଭାବରେ ପଶମ ପୋଷାକ ବା ଉଲ୍ ପୋଷାକ। ଆମେ ଆଜି ଏଇ ଯେଉଁ ତନ୍ତୁ ବିଷୟରେ ଆଲୋଚନା କରିବା, ସେହି ତନ୍ତୁଟି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଉଲ୍ ଭଳି ବା ଯାହାକୁ ଆମେ କୃତ୍ରିମ ଉଲ୍ କୁହାଯାଏ। ଏହି ଏକ୍ରିଲିନ୍ ତନ୍ତୁଟି ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ ଏବଂ ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ତୁମେମାନେ ଆଗରୁ ଜାଣିଛ, ପ୍ରାକୃତିକ ଉଲ୍ ବା ରେଶମ ବସ୍ତ୍ର ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ ବା ଚମରି ଗାଈ ଆଦି ପଶୁମାନଙ୍କର ଲୋମରୁ ତୁମର ଉଲ୍ ପ୍ରସ୍ତୁତ କରାଯାଏ ଏବଂ ସେଥିରୁ ପଶମ ବସ୍ତ୍ର ପ୍ରସ୍ତୁତ କରାଯାଏ। ମାତ୍ର ଏକ୍ରିଲିନ୍ ତନ୍ତୁଟି ବିଜ୍ଞାନାଗାରରେ ପ୍ରସ୍ତୁତ କରି ସେଥିରୁ ମଧ୍ୟ ପଶମ ପୋଷାକ ପ୍ରସ୍ତୁତ କରାଯାଏ। ପିଲାମାନେ, ଧ୍ୟାନ ଦେବ ଯେ ଏକ୍ରିଲିନ୍ ତନ୍ତୁରୁ ପ୍ରସ୍ତୁତ ପୋଷାକ ବା କମ୍ବଳ ଗୁଡ଼ିକ ପ୍ରାକୃତିକ ଉଲ୍ରୁ ପ୍ରସ୍ତୁତ ପୋଷାକ କମ୍ବଳ ଠାରୁ ଦାମରେ କମ୍ ହୋଇଥାଏ ଏବଂ ଯଦି ଆମେ ଓଜନ ଦେଖିବା, ଓଜନ ଅନୁସାରେ ମଧ୍ୟ ଏଗୁଡ଼ିକ ହାଲୁକା ହୋଇଥାଏ। ବର୍ତ୍ତମାନ ବଜାରରେ ମିଳୁଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିନ୍ ତନ୍ତୁରେ ପ୍ରସ୍ତୁତ ହୋଇଅଛି। ପିଲାମାନେ, ଆମେ ଚାରିଗୋଟି ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିନେଲେ ଏବଂ ଏବେ ମୁଁ ତୁମ ପାଇଁ ଗୋଟିଏ ଛୋଟିଆ କାମ ଦେଉଛି, ଚେଷ୍ଟା କରିବ ତାହାକୁ କରିବା ପାଇଁ। ତୁମ ପାଇଁ କାମଟି ହେଲା, ବିଭିନ୍ନ ପ୍ରକାର ପ୍ରାକୃତିକ ତନ୍ତୁରୁ ପ୍ରସ୍ତୁତ ସୂତା, ଯେପରି ତୁଳା ସୂତା, ରେଶମ ସୂତା, ପଶମ ବା ଉଲ୍ ସୂତା, ଝୋଟ ସୁତୁଲି ଏବଂ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ସୂତା ଯେପରି ରେୟନ୍, ନାଇଲନ୍, ପଲିଷ୍ଟର ଭିତରେ ଆସୁଛି ତୁମର ଟେରିଲିନ୍ ଏବଂ ଏକ୍ରିଲିନ୍ ଆଦି ସୂତାକୁ ସଂଗ୍ରହ କରିବ ଏବଂ ତାକୁ ତୁମ ବିଜ୍ଞାନ ଖାତାରେ ଗୋଟିଏ ପେଜ୍ରେ ପ୍ରାକୃତିକ ତନ୍ତୁର ଲେଖି ସେଥିରେ ତୁମର ପ୍ରାକୃତିକ ତନ୍ତୁ ଗୁଡ଼ିକ ଅଠା ଦେଇ ଲଗେଇକି ରଖିବ ଏବଂ ତା ତଳେ ଲେବଲିଂ କରିବ ବା ତା'ର ନାମ ଗୁଡ଼ିକ ଲେଖିବ। ସେହିଭଳି ଆଉ ଗୋଟିଏ ପୃଷ୍ଠାରେ ତୁମେ କୃତ୍ରିମ ତନ୍ତୁ ଲେଖି ସେଥିରେ ସଂଗ୍ରହ କରିଥିବା କୃତ୍ରିମ ତନ୍ତୁ ଗୁଡ଼ିକୁ ଅଠାରେ ଲଗାଇ ତା ତଳେ ସେ ତନ୍ତୁ ଗୁଡ଼ିକର ନାମ ଲେଖିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଏହି ସୂତା ଗୁଡ଼ିକୁ କିପରି ଚିହ୍ନିବା, ସେଇ ବିଷୟରେ ଆମେ ଟିକେ ଜାଣିବା। ଆମ ବିଜ୍ଞାନ ବହିର 29 ପୃଷ୍ଠାରେ ଏକ ସାରଣୀ ଦେଇଛି, ସେ ସାରଣୀଟିକୁ ଲକ୍ଷ୍ୟ କର। ପ୍ରଥମେ ପ୍ରାକୃତିକ ତନ୍ତୁ ମଧ୍ୟରୁ କଟନ୍ ବା କପା ସୂତା ବିଷୟରେ ଜାଣିବା। ଏହି କପା ସୂତାକୁ ଯଦି ଆମେ ଅଗ୍ନି ସଂସ୍ପର୍ଶରେ ଆଣିବା ବା ଆମେ ତାକୁ ଯଦି ନିଆଁରେ ଜାଳିବା, ଏହା ଶିଖା ସହିତ ଜଳିବ ଏବଂ ପୋଡ଼ିଗଲେ ପାଉଁଶ ସୃଷ୍ଟି ହେବ। ରେଶମ ବା ସିଲ୍କ ଏବଂ ପଶମ ବା ଉଲ୍କୁ ଯଦି ଆମେ ନିଆଁରେ ଜାଳିବା, ଆମେ ଲକ୍ଷ୍ୟ କରିବା ଏହା ଆସ୍ତେ ଆସ୍ତେ ଜଳିବ ଏବଂ ଜଳିବା ସମୟରେ କେଶ ପୋଡ଼ା ଗନ୍ଧ ହେଉଥିବ ଏବଂ ଜଳି ସାରିବା ପରେ ଲକ୍ଷ୍ୟ କରିବା ଏଥିରୁ କମ୍ ପାଉଁଶ ସୃଷ୍ଟି ହେବ। ଏବେ ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିବା। ପ୍ରଥମେ ଲକ୍ଷ୍ୟ କରିବା ରେୟନ ତନ୍ତୁ। ଏହି ରେୟନ ତନ୍ତୁକୁ ଯଦି ଆମେ ନିଆଁରେ ଜାଳିବା, ଏହା ତତ୍କ୍ଷଣାତ୍ ବା ସଙ୍ଗେ ସଙ୍ଗେ ଜଳିବ ଏବଂ କାଗଜ ପୋଡ଼ା ଗନ୍ଧ ହେଉଥିବ। ସେହିପରି ଯଦି ଆମେ ନାଇଲନ୍ ତନ୍ତୁକୁ ନିଆଁରେ ଜାଳିବା, ଲକ୍ଷ୍ୟ କରିବା ଏହା ଟିକେ ଡେରିରେ ବା ବିଳମ୍ବରେ ଜଳିବ ଏବଂ ଜଳିବା ସମୟରେ କେଶ ପୋଡ଼ା ଗନ୍ଧ ହେଉଥିବ ଏବଂ ଏଇ ତନ୍ତୁଟି ସଙ୍କୁଚିତ ହୋଇ ଏକ କଠିନ କଣ୍ଠି ସୃଷ୍ଟି ହେବ।
ପଲିଷ୍ଟର ତନ୍ତୁକୁ ଯଦି ଆମେ ନିଆଁରେ ଜାଳିବା, ଆମେ ଲକ୍ଷ୍ୟ କରିବା ଏହା ବହୁତ ବିଳମ୍ବରେ ଜଳିବ ଏବଂ ଜଳିବା ସମୟରେ କଳା ଧୂଆଁ ବାହାରିବ ଏବଂ ଜଳି ସାରିବା ପରେ ଲକ୍ଷ୍ୟ କରିବା ଏହା ଏକ କଠିନ କଣ୍ଠିରେ ପରିଣତ ହେବ। ଏବଂ ଯଦି ଆମେ ଏକ୍ରିଲିନ୍କୁ ଲକ୍ଷ୍ୟ କରିବା, ଏହି ଏକ୍ରିଲିନ୍ ତନ୍ତୁଟି ଜଳିବା ସମୟରେ ଏହା କଳା ଧୂଆଁ ବାହାରିବ ଏବଂ ଏହା ସଙ୍କୁଚିତ ହୋଇ ଏକ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହେବ। ଏହିପରି ଆମେ ପ୍ରାକୃତିକ ତନ୍ତୁ ଏବଂ ସଂଶ୍ଳେଷିତ ତନ୍ତୁକୁ ଆମେ ପରୀକ୍ଷା କରି ଜାଣିପାରିବା। ପିଲାମାନେ, ଏବେ ଆସ ଆମେ ଜାଣିବା ସଂଶ୍ଳେଷିତ ବା କୃତ୍ରିମ ତନ୍ତୁ ଗୁଡ଼ିକର ସୁବିଧା ଓ ଅସୁବିଧା। ପ୍ରଥମେ ଆମେ ଏହି ତନ୍ତୁ ଗୁଡ଼ିକ ଠାରୁ ପାଉଥିବା ସୁବିଧା ଗୁଡ଼ିକ ଆଲୋଚନା କରିବା। ପ୍ରଥମ ସୁବିଧାଟି ହେଉଛି, ପଲିମର ବସ୍ତ୍ର ବା ସଂଶ୍ଳେଷିତ ତନ୍ତୁର ନିର୍ମିତ ବସ୍ତ୍ର ଗୁଡ଼ିକ ଆମକୁ କମ୍ ଦାମରେ ମିଳିଥାଏ। ଏହାର କାରଣ ତୁମେ ଜାଣିଥିବ ଯେ ଏଗୁଡ଼ିକ ଯେହେତୁ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ, ତେଣୁ ଏଥିପାଇଁ କଞ୍ଚାମାଲ ଉପରେ ବିଶେଷ ନିର୍ଭର କରିବାକୁ ପଡ଼ିନଥାଏ। ତେଣୁ ଏହାର ନିର୍ମାଣ କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ଆମକୁ କମ୍ ଖର୍ଚ୍ଚ ଲାଗିଥାଏ। ଦ୍ୱିତୀୟ ସୁବିଧାଟି ହେଉଛି, ସଂଶ୍ଳେଷିତ ତନ୍ତୁରୁ ନିର୍ମିତ ବସ୍ତ୍ର ଗୁଡ଼ିକ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ ହୋଇଥାଏ। ତୃତୀୟ ସୁବିଧାଟି ହେଉଛି, ଏହି ବସ୍ତ୍ର ଗୁଡ଼ିକୁ ଧୋଇବା ସହଜ, ଶୀଘ୍ର ଶୁଖିଯାଏ ଏବଂ ଆଇରନ୍ ନକରି ବା ଇସ୍ତ୍ରୀ ନକରି ଆମେ ପିନ୍ଧିପାରିବା। ଚତୁର୍ଥ ସୁବିଧାଟି ହେଉଛି, ଏହି ବସ୍ତ୍ର ଗୁଡ଼ିକ ବିଭିନ୍ନ ରଙ୍ଗରେ ମିଳିଥାଏ ଏବଂ ସବୁବେଳେ ଚକଚକ୍ ଦିଶୁଥାଏ। ପଞ୍ଚମ ସୁବିଧାଟି ହେଉଛି, ଏହି ବସ୍ତ୍ର ଗୁଡ଼ିକ ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ନଷ୍ଟ ବା କ୍ଷୟ ହୁଏ ନାହିଁ। ପିଲାମାନେ, ଏବେ ଏହି ବସ୍ତ୍ରରୁ କି କି ଅସୁବିଧା ହୋଇଥାଏ ଜାଣିବା। ତୁମେମାନେ ଜାଣିଛ, ପଲିମର ବସ୍ତ୍ର ଗୁଡ଼ିକ ଜଳ ଅବଶୋଷଣ କ୍ଷମତା ବା ଜଳର ଧାରଣ କ୍ଷମତା ବହୁତ କମ୍। ତେଣୁ ଖରାଦିନେ ଏଗୁଡ଼ିକୁ ପିନ୍ଧିଲେ ଆମକୁ ଅସ୍ୱସ୍ତିକର ଲାଗିଥାଏ। ଦ୍ୱିତୀୟ ଅସୁବିଧାଟି ହେଉଛି, ସଂଶ୍ଳେଷିତ ତନ୍ତୁରୁ ନିର୍ମିତ ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ। କାରଣ ତୁମେ ଜାଣିଛ, ଏହି ବସ୍ତ୍ର ଗୁଡ଼ିକ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ ଏବଂ ନିଆଁ ଲାଗିଲେ ସେଗୁଡ଼ିକ ତରଳି ଯେହେତୁ କଣ୍ଠିରେ ପରିଣତ ହୁଏ, ସେଇ କଣ୍ଠି ଗୁଡ଼ିକ ଚର୍ମରେ ଲାଗିଲେ ପୋଡ଼ା ଘା ସୃଷ୍ଟି ହୋଇଥାଏ ଏବଂ ଏଗୁଡ଼ିକ ଶୁଖିବା ବା ଚିକିତ୍ସା କରିବାରେ ଅସୁବିଧା ହୋଇଥାଏ। ଏଥିରୁ ତୁମେ ଜାଣିନେଲ ପଲିମର ବସ୍ତ୍ରର ସୁବିଧା ଓ ଅସୁବିଧା। ତେଣୁ ତୁମେ ବର୍ତ୍ତମାନ ସୁଦ୍ଧା ଚାରିଗୋଟି ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିଲ, ସେମାନଙ୍କର ବ୍ୟବହାର, ସେମାନଙ୍କର ପ୍ରସ୍ତୁତି ଏବଂ ସେମାନଙ୍କର ଧର୍ମ ବିଷୟରେ ଜାଣିଲ। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ତେଣୁ ଯାହା ପଢ଼ାଯାଇଛି ତାହାକୁ ବହିରେ ଦେଖିନିଅ ଆଉ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରି ମୋ ପାଖକୁ ପଠାଅ। ଧନ୍ୟବାଦ।